ଏଠି ଭୁବନେଶ୍ୱରରେ ମହାନଦୀ ପାଣି ପକେଇଲେ ପୁଲିସ ବାଲା, କଂଗ୍ରେସ ବାଲା ଗାଧେଇଲେ, କିଏ ଭାଷା ପ୍ରୟୋଗ ଖରାପ କରୁଛନ୍ତି। ଇଏ ସମସ୍ତ କଥାକୁ ବିଚାରକୁ ନେଲେ ଆମେ ଇଏ ଶାସନ ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି ବିଚାର କରିବା କଥା। କଂଗ୍ରେସ ଦଳ ତରଫରୁ ତାଙ୍କର ନୂତନ ସଭାପତି ହେଲା ପରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାହା ଆନ୍ଦୋଳନ ଆଡ଼କୁ ଗତି କରୁଛି ଓଡ଼ିଶାରେ। ଇଏ ସମସ୍ତ କଥାର ଆରମ୍ଭ ହେଲା ଆସେମ୍ବଲିରେ ତାରା ବାହିନୀପତି ଛିଡ଼ା ହେଇକିରି ଏବଂ ତାଙ୍କ ସାଥୀମାନଙ୍କୁ ନେଇକି ପ୍ରୋଟେଷ୍ଟ କଲେ। ତାଙ୍କୁ ବିଜେପି ଦଳର ଲୋକ କ'ଣ ଧକ୍କା ମାରିଲେ। ସେଇ ଅବସ୍ଥାରୁ ସେମାନେ ଆସିକି ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଲେ ଏବଂ ଗତ କାଲି ରାତିରେ ସେମାନେ ଅହରହ ହାଉସ୍ ଭିତରେ ଧାରଣାରେ ବସିଥିଲେ ଏବଂ କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ଯାଇଥିଲେ ଭେଟିବା ପାଇଁ, ତାଙ୍କୁ ପୋଲିସ ଛାଡ଼ିଲାନି। ଏଇ ଯେଉଁ ଗଣତନ୍ତ୍ର ପବିତ୍ର ଗୃହର ମର୍ଯ୍ୟାଦା ସମ୍ପର୍କରେ ସବୁ ଦଳ କହୁଛନ୍ତି, କିନ୍ତୁ ତାହା କେତେ ଦୂର ଦଳର ଗଣତନ୍ତ୍ର ନାଁରେ ଏଇ ଯେଉଁ ଦଳତନ୍ତ୍ର ଚାଲିଛି, ତାହା ସବୁ ଦଳରେ ଅଳ୍ପ ବହୁତେ ପ୍ରକାଶ ପାଉଛି। ବିଜେଡ଼ି ପାର୍ଟି ଆଜି ଗଙ୍ଗା ଜଳ ଛିଞ୍ଚିଲା। ଏଠି ଭୁବନେଶ୍ୱରରେ ମହାନଦୀ ପାଣି ପକେଇଲେ ପୁଲିସ ବାଲା, କଂଗ୍ରେସ ବାଲା ଗାଧେଇଲେ, ବିଧାନସଭା ପରିସରରେ ଗଙ୍ଗା ଜଳ ପଡ଼ିଲା। ଇଏ କେତେ ଦୂର ଗଣତନ୍ତ୍ରର ସପକ୍ଷବାଦୀ କଥା କହୁଛନ୍ତି? ଆମେ ପବିତ୍ର ଗୃହ, ପବିତ୍ର ଆସେମ୍ବଲି କହୁଛୁ, କିନ୍ତୁ ମର୍ଯ୍ୟାଦା ଭଙ୍ଗ କରୁଛୁ। ବିଧାୟକମାନେ ତାଙ୍କ ମର୍ଯ୍ୟାଦା ରହୁନାହାନ୍ତି, ମନ୍ତ୍ରୀମାନେ ତାଙ୍କ ମର୍ଯ୍ୟାଦା ରଖିବା ଜରୁରୀ। କିଏ ଭାଷା ପ୍ରୟୋଗ ଖରାପ କରୁଛନ୍ତି। ଇଏ ସମସ୍ତ କଥାକୁ ବିଚାରକୁ ନେଲେ ଆମେ ଇଏ ଶାସନ ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି ବିଚାର କରିବା କଥା। ଦଳତନ୍ତ୍ରରେ ତାଙ୍କ ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେଇ ଅନୁସାରେ କାର୍ଯ୍ୟକ୍ରମ ନେଉଛନ୍ତି। ପୁଲିସ ଉପରକୁ ଅଣ୍ଡା ମାଡ଼ ହେଲା, ଚେୟାର ଫୋପଡ଼ା ହେଲା, ସିଏ ଟିୟର ଗ୍ୟାସ୍ ପକେଇଲେ, ପାଣି ସ୍ପ୍ରେ କଲେ, ଇଏ ତାଙ୍କୁ ମାଇଲେ, କଂଗ୍ରେସ ଲୋକ ଇଞ୍ଜୋର୍ଡ଼ ହେଲେ। ଇଏ କଥାର ଇସ୍ୟୁ କ'ଣ? ଓଡ଼ିଶାର ଉନ୍ନତିର କଥା କ'ଣ ହେଇଛି? ଓଡ଼ିଶା ଉନ୍ନତି, ଓଡ଼ିଶା ସମସ୍ୟା, ରାଜ୍ୟର ବ୍ୟବସ୍ଥା, ଏଠି ଘରୋଇ ବିଭାଗର ଆପ୍ରୋପ୍ରିଏସନ୍ ବିଲ୍, ଆର୍ଥିକ ଅବସ୍ଥା କ'ଣ, ନାରୀ ନିର୍ଯାତନା ଏବଂ ଆପଣ ଆଶ୍ରମ ସ୍କୁଲରେ ବାଳିକାମାନେ ପିଲା ଜନ୍ମ କରୁଛନ୍ତି, ଇଏ ସବୁ କଥାକୁ ଫାଙ୍କିକି ଆମେ ଆନ୍ଦୋଳନ ବାଟରେ ଏ କଥାକୁ ଢାଙ୍କୁଛନ୍ତି। ତେଣୁ ମୂଳ ସମସ୍ୟାଟା କେଉଁଠି, କ'ଣ କଲେ ୟାର ନିରାକରଣ ହେବ? ନାରୀ ନିର୍ଯାତନା ନିରାକରଣ କ'ଣ କଲେ ହେବ? ସବୁଠୁ ପୃଥିବୀରେ ଲଜ୍ଜାକର ବିଷୟ ହେଉଛି ଯେ ୟା ପୂର୍ବରୁ ହେଉଥିଲା, ଏବେ ହେଉଛି, ଯେ ଏବେ ହେଉଛି, ଆଗରୁ ହେଉନଥିଲା ନୁହେଁ। ଆଶ୍ରମ ସ୍କୁଲର ବାଳିକାମାନେ ପ୍ରସବ କରୁଛନ୍ତି ପିଲା, ସେଠି କାହା ଗୋଟେ ଯୋଡ଼େ ବେଟର ଆଉ ସେ ମାଷ୍ଟରକୁ ସସ୍ପେଣ୍ଡ କରିଦେଇକି ଏ ତାଙ୍କର ଚୁପ୍ ରହୁଛନ୍ତି। ଇଏ ନିରାକରଣ ହେଇଛି କି? ଇଏ କଥା ତ ମୁଁ 10-12 ବର୍ଷ ହେଲା ଚାଲିଛି ଅବରିତ, ଏବେ ବି ହେଉଛି। ବରୀରେ ହେଇଛି, ଭଦ୍ରକରେ ହେଇଛି, ଏଠି ବି ହେଇଛି। ଇଏ ସମସ୍ତ କଥାଟା କୁଆଡ଼କୁ ଯାଉଛି? ଏକ ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିପର୍ଯ୍ୟସ୍ତ ସ୍ଥିତି ଆଡ଼କୁ ଯାଉଛି। ପୂର୍ବରୁ ଥିଲା, ଏବେ ଆହୁରି ଅଧିକା ହେଉଛି। ତାକୁ ରାଜନୈତିକ ଦଳମାନେ ଗୃହରେ ଆଲୋଚନା କରିକି ନିରାକରଣ ବାଟ ବାହାର କରିବେ ନା ମୁଁ ଅଣ୍ଡା ଫୋପାଡ଼ିବି, ସେ ପାଣି ଫୋପାଡ଼ିବେ, ସିଏ ହାଉସ୍ ଭିତରେ କାହାକୁ ଧକ୍କା ମାଇଲେ, କିଏ ଟେକେଇଲା, କିଏ ଘଣ୍ଟା ବଜେଇଲା, କିଏ ହୁଇସିଲ୍ ମାଇଲା, କିଏ କଳା ବ୍ୟାଚ୍ ପିନ୍ଧିଲା, ଲୋକ କେତେ ଦୂର ବେନିଫିଟ୍ ପାଉଛନ୍ତି? ସ୍ୱାଭାବିକ ଧସ୍ତାଧସ୍ତି ହେଲା ବେଳେ ପୁଲିସ ବାଡ଼େଇଥିବ, ପୁଲିସ କଲରକୁ ଧରିକି କଂଗ୍ରେସ କର୍ମୀ ଟାଣିଥିବେ, କଂଗ୍ରେସ କର୍ମୀ ଦୁଇ ଚାରି ମେଡ଼ିକାଲରେ ପଡ଼ିଛନ୍ତି, ମୁଣ୍ଡ ଫାଟିଛି ହବ, ପୋଲିସ ବି ଆଘାତ ହେଇଛି। ଇଏ ସମସ୍ତ କଥାକୁ ବିଚାରକୁ ନେଲେ ଲୋକଙ୍କର କେତେ ଦୂର, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିକାଶ କ'ଣ ହେଇଛି ମୋତେ ଟିକେ ହିସାବ ଦେବା ପାଇଁ ମାଗିଲେ ଏ ତିନି ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି ସିଏ ତା କହିବେ କି, ଉତ୍ତର ଦେବେ କି? ହାଉସ୍ ଚାଲିବା ପାଇଁ ଗରିବ ଓଡ଼ିଆଙ୍କ ଟିକସରେ 70 ଲକ୍ଷ ଖର୍ଚ୍ଚ ହେଉଛି, 7 ମିନିଟ୍ ଚାଲୁନି। ଇଏ କଥା ବିଚାରକୁ ଆସୁନି।
ଏକଥା ପ୍ରଶ୍ନବାଚୀ ହେଉନି। ଅଣ୍ଡା ମାଡ଼, ପାଣି ମାଡ଼, ଏ କଥାର ସମାଧାନ କ'ଣ ହେବ? ଗଣତନ୍ତ୍ର ବର୍ତ୍ତମାନ ପାର୍ଟିତନ୍ତ୍ରରେ ପରିଣତ ହେଇଛି। ଇଏ କେଉଁ ଆଗକୁ କେଉଁ ଗଣ ବିପ୍ଳବକୁ ଯିବ ବିନା ପାର୍ଟିରେ, ତାହା ହିଁ ବିଚାର କରିବାର, ଅପେକ୍ଷା କରିବାର ସମୟ ଆସିଛି।